ଖୋଲିବ ପାକିସ୍ତାନ ହନି ଟ୍ରାପ୍ର ଗୁମର, ସତ ଉଗାଳିବେ ଗିରଫ ଚାନ୍ଦିପୁର ଆଇଟିଆର୍ ବରିଷ୍ଠ ଅଧିକାରୀ ବାବୁରାମ ଦେ। ତାଙ୍କୁ ରିମାଣ୍ଡରେ ନେଇ ଗୋଟି ଗୋଟି ସତ ବାହାର କରିବ ବାଲେଶ୍ୱର ପୋଲିସ। ଏଥିପାଇଁ 5 ଦିନିଆ ରିମାଣ୍ଡ ଆବେଦନ ହୋଇଛି। ରାୱଲପିଣ୍ଡିର ଜଣେ ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ ବାବୁରାମ ଦେ। ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ନେଇ ପ୍ରମାଣ ମିଳିବା ପରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ବାବୁରାମ। ତାଙ୍କ ଜବତ ମୋବାଇଲ ଫୋନ୍ର ଯାଞ୍ଚ କରାଯାଉଛି। ବାବୁରାମ ଦେଙ୍କ ନାଁରେ ଆଇପିସିର ଧାରା 120A, 120B, 34, official secret actor section 3, 4 ଓ 5ରେ ମାମଲା ରୁଜୁ ହୋଇଛି। ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ଆର୍ଥିକ କାରବାର ସମ୍ପର୍କରେ ତଥ୍ୟ ଖୋଳତାଡ଼ ଚାଲିଛି। ପାକ୍ ହନି ଟ୍ରାପ୍ ଲିଙ୍କରେ ଆଉ କିଛି ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ବର୍ଷେ ହେବ ପାକିସ୍ତାନ ରାୱଲପିଣ୍ଡିର ଜଣେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ବର୍ଷେ କାଳ ଏଜେଣ୍ଟଙ୍କ ସହିତ ଭିଡିଓ ବାର୍ତ୍ତାଳାପ, ଚାଟିଂ ଜରିଆରେ ଅଧିକାରୀ ଜଣକ ଆଇଟିଆର୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ମହିଳା ଏଜେଣ୍ଟ ଓ ଅଧିକାରୀଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଜରିଆରେ ଅଶ୍ଳୀଳ ଭିଡିଓ, ଫଟୋ ପଠାଯାଇଥିବା ତଥ୍ୟ ପୋଲିସ ହାତରେ ଲାଗିଛି। ତେବେ ଚାନ୍ଦିପୁର ଆଇଟିଆର୍ ହନି ଟ୍ରାପ୍ ମାମଲାରେ ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ପାକିସ୍ତାନ ଲିଙ୍କର ଅଧିକ ତନାଘନା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ହୋଇପାରେ। ସେହିଭଳି ଆସିପାରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। କ୍ଷେପଣାସ୍ତ୍ର ଘାଟିରୁ ପ୍ରତିରକ୍ଷା ସମ୍ପର୍କିତ ଅତ୍ୟନ୍ତ ସମ୍ବେଦନଶୀଳ ତଥ୍ୟ ଲିକ୍ ହୋଇଥିବାରୁ ଜାତୀୟ ସୁରକ୍ଷା ନେଇ ପ୍ରଶ୍ନବାଚୀ ହୋଇଛି। ସେଥିପାଇଁ ଚାନ୍ଦିପୁର ଆସି ଖୋଳତାଡ଼ କରିପାରେ ଏନ୍ଆଇଏ ଟିମ୍। 2021ରେ ଏଭଳି ହନି ଟ୍ରାପ୍ ମାମଲାରେ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ସେହିଭଳି ଏନ୍ଆଇଏର ଦୁଇଜଣିଆ ଟିମ୍ ମଧ୍ୟ ଚାନ୍ଦିପୁରର ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତନାଘନା ତଦନ୍ତ କରିଥିଲେ। ସେତେବେଳେ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଗୁପ୍ତ ତଥ୍ୟ ପ୍ରଘଟ ଘଟଣାରେ 5 ଜଣ କର୍ମଚାରୀଙ୍କୁ ଗିରଫ କରିଥିଲା ଚାନ୍ଦିପୁର ଥାନା ପୋଲିସ। ସେମାନଙ୍କ ଭିତରେ ଥିଲେ ଡିଆରଡିଓର 4 ଜଣ ଠିକା କର୍ମଚାରୀ ଓ ଜଣେ ଡ୍ରାଇଭର। ତା ପୂର୍ବରୁ ଜାନୁଆରୀ 2015ରେ ଆଇଏସ୍ଆଇକୁ ଗୋପନୀୟ ତଥ୍ୟ ଅଭିଯୋଗରେ ଚାନ୍ଦିପୁର ଆଇଟିଆର୍ର ଜଣେ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାକୁ ଗିରଫ କରାଯାଇଥିଲା। ଏବେ ଆଇଟିଆର୍ର ବରିଷ୍ଠ ଅଧିକାରୀ ବାବୁରାମ ଦେ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ହେମନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ହୋଇପାରେ ଏବଂ ଯେହେତୁ ବିଦେଶ ଲିଙ୍କ ରହିଛି, ତେଣୁ ଏନ୍ଆଇଏ ମଧ୍ୟ ଆସି ତଦନ୍ତରେ ସାମିଲ ହୋଇପାରେ। ହେମନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ଯେହେତୁ ଏଥିରେ ବିଶେଷ କରି ଯୋଉ କ୍ରିଟିକାଲ ସିକ୍ରେଟ ଆକ୍ଟ ଯୋଉ ଇନଫରମେସନ ଗୁଡ଼ିକ ଲିକ୍ ହୋଇଛି, ହନି ଟ୍ରାପ୍ ମାମଲାରେ ପାକିସ୍ତାନର ଆଇଏସ୍ଆଇ ସଂସ୍ଥାର ସମ୍ପୃକ୍ତି ରହିଛି। ତେଣୁ ଯୋଉ ଭାବରେ ଆମେ ଯଦି ଦେଖିବା, ସେପ୍ଟେମ୍ବର 2021ରେ ଯୋଉ ପ୍ରଥମେ 4 କର୍ମଚାରୀ ଗିରଫ ହୋଇଥିଲେ, ଠିକା କର୍ମଚାରୀ, ପରବର୍ତ୍ତୀ ସମୟରେ ଡ୍ରାଇଭର ଗିରଫ ହୋଇଥିଲେ। ତ ସେଇ ଗିରଫଦାରୀର ଦିନକ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ଡିଜି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଖୁବ୍ ଶୀଘ୍ର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଓ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେବାର ଦିନକ ପରେ ଏନ୍ଆଇଏ ର 2 ଜଣିଆ ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇକି ତଦନ୍ତ କରିଥିଲେ। ତେଣୁ ଏନ୍ଆଇଏ ଟିମ୍ ମଧ୍ୟ ଏଠି ଆସିବାର ବହୁତ ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଯୋଉଭଳି ଭାବରେ
ନିହାତି, ଯେମିତି ହେମନ୍ତ ଆପଣ କହିଲେ, ଏନ୍ଆଇଏ ଟିମ୍ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯେତେବେଳେ ଅତ୍ୟନ୍ତ ସମ୍ବେଦନଶୀଳ ତଥ୍ୟ ଲିକ୍ କରୁଛନ୍ତି ଏଭଳି ଅଧିକାରୀମାନେ ହନି ଟ୍ରାପ୍ରେ ଫସି, ତେଣୁ କୋଉଠି ନା କୋଉଠି ଇଏ ଜାତୀୟ ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ବାରମ୍ବାର ପ୍ରକାର ଘଟଣା ଘଟୁଛି।
ନିଶ୍ଚିତ ଭାବରେ ଯଦି ଦେଖିବା ଆମେ ଗତ 7 ବର୍ଷ ଭିତରେ ଏହା ହେଉଛି ତୃତୀୟ ଘଟଣା। 2015ରେ ଯୋଉ ଠିକା କ୍ୟାମେରାମ୍ୟାନ ଈଶ୍ୱର ବେହେରା, ତାଙ୍କର ସେଇ ଗିରଫ ହୋଇଥିଲେ, ସେଇ ଆଜୀବନ କାରାଦଣ୍ଡରେ ଅଛନ୍ତି। ସେଭଳି ଭାବରେ 2021 ସେପ୍ଟେମ୍ବରରେ ଯୋଉ ଘଟଣା ହୋଇଥିଲା, ସେଥିରେ 5 ଜଣ ଗିରଫ ହୋଇଥିଲେ। ତାର ତଦନ୍ତ କ୍ରାଇମବ୍ରାଞ୍ଚ ନେଇଥିଲା ଓ ଏନ୍ଆଇଏ ମଧ୍ୟ ତାର ତଦନ୍ତ କରିଥିଲା। ଆଉ ଯୋଉ ଗତକାଲିର ଯୋଉ ଘଟଣା ଅଛି, ସେଥିରେ ଯୋଉ ସିନିୟର ଟେକ୍ନିକାଲ ଅଫିସର ବାବୁରାମ ଦେ ସେ ଗିରଫ ହୋଇଛନ୍ତି। ଆଉ ଏଥିରେ ଯୋଉଭଳି ଭାବରେ 120 ଏ, 120 ଆଇପିସି।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।